ଶାଳୀ ମୋ ଉପରୁ ଛାଞ୍ଚୁଣି ଫିମ୍ପାଡୁଛୁ ତୁ?
ହେଇଗଲା।
ହଁ, ଏଇ ତୁ ମା ସୀତାଙ୍କଠୁ ବଡ଼? ଯାହା ତ କହିଲୁ କହିଲୁ, ଶେଷରେ ପୁଣି ରାମଚନ୍ଦ୍ର ଏତେ ବଡ଼ କଥା କହୁଛୁ? ହଁ?
ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ।
ତୁ ନ୍ୟାୟ କହୁଛୁ?
ଆଉ କଣ?
ଆଉ ଶାଢୀ ତ ବୋଉ ଦେଇଛି।
ହଁ, ଆଉ। ହଁ।
ଶାଢୀ ତ ଧରମ ଭାଇ ଦେଇଛି। କୋଉଟା ତୋର ନ୍ୟାୟ?
କୋଉଟା ନ୍ୟାୟ?
ହଁ।
କୋଉଟା ନ୍ୟାୟ କହୁନ?
ମୁଁ କହିବି ନା? ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ ନା କଣ ହେଲା?
ତମେ ଭଲଟା।
ମୁଁ ଭଲ ନୁହଁ?
ହୁଁ। କିଏ
ଆଉ ରାମଚନ୍ଦ୍ର ଭଳିଆ ମୂର୍ଖ ହେଇକି ମୁଁ ରହିବି ଆଉ କଣ? ଆଉ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଛି ତୋ ଚାରି ଭାରି ଯା ରଜ କିଲୋ। ଇଆଡ଼ା ଇଆଡ଼ା ଆସେ।
ଏନେ।
ଏଡ଼ା।
ନା।
ଆସିବୁଡ଼ା ଶାଳୀ ତ ଏରିଆ ଫଟେଇ।
ଯାଉଛି, ଯାଉଛି।
ତୁ ଯାହା କହିଲୁ, ଯଦି ଏକଥା ରାମଚନ୍ଦ୍ର ଶୁଣିବେ,
ହଁ।
ଏଠି କାନ୍ଥ ବାଡ଼ର କାନ ଅଛି, ଯଦି ରାମଚନ୍ଦ୍ର ଏ କଥା ଯଦି କୁହେ, ଅବସ୍ଥା କଣ ହବ ଆମର?
ହଁ। ଅବସ୍ଥା କଣ ଆଉ ହବ?
ହଁ।
ତମେ ନା ରାମଚନ୍ଦ୍ର ଯୋଉ ଶୁଳି ରଖିଛନ୍ତି, ସେଥିରେ ବସିବ, ତମେ ମରିବ, ମୁଁ ରାଣ୍ଡ।
ହଁ। ହଁ। ଆରେ ବାহ, କି ପ୍ରକାର ସ୍ତ୍ରୀ ଇଏ ମୋର ଆଜ୍ଞା! ଜୀବନରେ କେବେ ଶାଢୀ ମାଇପ ଆଣିବନି ଆଜ୍ଞା। ଏଇଭଳି ଆଜ୍ଞା ଦେଖନ୍ତୁ, ମାଇପ କହୁଛି ତମେ ମରିବ, ମୁଁ କଣ ରାଣ୍ଡ ହେଲେ ଆଉ ଗୋଟେ ଘଇତା ଧରିକି ବୁଲିବି। ଶାଳୀ ବଜାତି ମାଇକିନା।
ତମ ପାଖରେ ରହିବି ନା କଣ?
ତୁ ଆଉ ଗୋଟେ ଘଇତା ଧରିକି ବୁଲିବୁ?
ନାଇଁ।
ହଁ?
ନାଇଁ।
ଆଉ?
ମୁଁ ଆଉ ଘଇତା କରିବିନି।
ତୁ ସିନା ବଞ୍ଚିଲେ ଆଉ ଗୋଟେ ଧରିକି ବୁଲିବୁ, ଏଇଠି ମାରିକି ତୋତେ ଆଜି ପୋତି ଦେବି ଏଇଠି। ଶାଳୀ ବଜାତି ମାଇକିନା।
ଆରେ ଏ ସନା, ସନା, ଏ ସନା, ଆରେ କଣ ଇଏ?
କାହିଁକି ଅଟକାଇଲେ?
ନା, ତୁ ମଣିଷଟି?
ଆଜ୍ଞା।
ତୁ ମଣିଷଟି?
ମୁଁ ମଣିଷ ନୁହଁ ଆଜ୍ଞା।
ଆଉ ତୁ କଣ?
ମୁଁ ସନା ଆଜ୍ଞା।
ଆରେ ଝିଅ ପିଲାଟାକୁ ଏତେ ଜୋର ବାଡଉଛୁ? ହଁ, କଳିଆ ଦେହ ଫାଟି ଫାଟି ଯିବ, କୁଆଡେ କଣ ହବ? କିଏ ନେଇ ଆଣି ଥୋଇ ପାରିବୁନି ଶେଷକୁ।
ଆଜ୍ଞା।
ହଁ।
ମୁଁ ଗୋଟେ ଛୋଟ ତୁଣ୍ଡରେ ଆଜ୍ଞା ଗୋଟେ ବଡ କଥା ପଚାରିବି।
ଛୋଟ ତୁଣ୍ଡରେ ବଡ କଥା ପଚାରିବୁ?
ଆଜ୍ଞା।
କଣ ପଚାରିବୁ?
କିଛି ଯଦି ନ ଭାବିବେ ପଚାରିବି।
କଣ ପଚାରିବୁ କହୁନୁ?
ମୁଁ କଣ କହୁଥିଲି ଆଜ୍ଞା କି, ଇଏ ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ହଁ। ମାନେ?
ମାନେ ତ ଅତି ସହଜ।
କଣ ସହଜ?
ନା, ମୁଁ କଣ କହୁଥିଲି ଆଜ୍ଞା?
ଆରେ ତୁ କଣ ମତେ ସନ୍ଦେହ କରୁଛୁ?
ଆଜ୍ଞା।
ହଁ?
ନାଇଁ ଆଜ୍ଞା, ମୁଁ କଣ କହୁଥିଲି କି ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି ବି?
ଆବେ ମୂର୍ଖ, ଏଇଟା ହଉଛି ଭଗବାନଙ୍କ ସୃଷ୍ଟି, ନାରୀ ମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେଲ ବୋଲି ତମେ କେମିତି ଜାଣିଲ?
ଏ ମିଞ୍ଜା କଥା ଆଜ୍ଞା।
ଆରେ କେମିତିଆ କଥା ଦେଖ।
ଆଜ୍ଞା, ମୁଁ ମୂର୍ଖ ଲୋକ, ଆଉ ଜାଣୁଛି କଣ?
ତାକୁ ବୁଝେଇକି ନେଇକି ଯା, କେମିତି କାନ୍ଦିଲାଣି ଦେଖେ।
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ। କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ପୁଣି ବୁଲି ବୁଲି ମୋରି ପାଖକୁ ପଳେଇ
ଆଜ୍ଞା, କଣ କରିବା ଆଜ୍ଞା, ଆପଣ ତ ଭଦ୍ରଲୋକ ହେଇକି ଅଛନ୍ତି, ଯାହା ଗୋଟେ କରିବେ ଆଉ।
ଆରେ ମା ହଲୋ ଅଲି, ଏ ମା, ଆରେ ଦାଣ୍ଡ ମଝିରେ ମାଡ଼ଗୋଳି ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ତମକୁ ଏଇଟା କଣ ଭଲ ଲାଗୁଛି କି? ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ଟିକେ ହୁଏ। ଯା ଯା, ବୁଝିକି ଘରକୁ ଯା, ହେଲା?
ଯିବିନି ଶାନ୍ତି।
ଯିବୁନି?
ନା।
ଆରେ ସ୍ୱାମୀ ସ୍ତ୍ରୀ କଥା ଏମିତି ଝଗଡ଼ା ଟିକେ ହୁଏ, ଯା ବୁଝିକି ଯା।
ମୁଁ ଯିବିନି।
ଆରେ ସନା।
ଆଜ୍ଞା।
ତାକୁ ଟିକେ ଗେଲେଇକି କରିକି ନେଇଗଲୁ।
ଏଇ।
ଯା ଯା ଯା।
ଯା, ଆସ ଆସ, ଯାହା ତୋର ହେଲାଣି, ସାନ୍ତ ମାନେ କିଛି କହୁନାହାନ୍ତି, ଆସ ପଳେଇବା ହାରି।
ମୁଁ ଯିବିନି।
ଆରେ, ଆଉ କଣ କରିବା?
ମୁଁ ୟାଙ୍କ ସାଙ୍ଗେ ଯିବି।
ଏ ତାଙ୍କ ସହିତ କୁଆଡ଼େ ଯିବୁ? ହଁ?
ତାଙ୍କ ସାଙ୍ଗେ ଯିବି।
ତାଙ୍କ ସହିତ କୁଆଡ଼େ ଯିବୁ?
ବୁଲିବି ଯାଇକି।
ସିଏ ତ ଆଉ କିଛି ଦିନ ଗଲେ ମଶାଣିକି ଯିବ, ତୁ କଣ ମଶାଣିକି ଯିବୁ? ହଁ?
ନାଇଁ।
ଆଉ?
ମୁଁ ତାଙ୍କ ସାଙ୍ଗେ ନଗଲେ ତାଙ୍କ ସାଙ୍ଗେ ଯିବି। ଇଏ ତାଙ୍କ ସାଙ୍ଗେ ଯିବି, ସିଏ କହିଲେଣି।
ସତରେ? ଆଉ ଗୋଟେ ବଢିଆ ଟୋକା ଦେଇକି ବାଛିଲୁ, ଆଉ ତୋତେ ମାନିବାକୁ ପଡିବ ଆଉ।
କଣ?
ନା।
କଣ ହେଲା?
ଶାଳୀ ବଚାତେ ପାଇଁ ତୋର ମୁହଁ ଟିକେ ସରମ କରିଲ ଟିକେ।
ସରମ କାଇଁ ନାଇଁ, ତମ ସାଙ୍ଗେ ଯିବି, ତମ ସାଙ୍ଗେ ଯିବି।
ତୋ ଭାଇ ସେ ହଁ? ଯିବୁଟି?
ହଁ।
ଯିବୁଟି?
ହଁ। ନାଇଁ, ଯିବିନି।
କଣ ହେଲା?
ତମେ କୁଆଡେ ବୁଲେଇ ନେଲ?
ହେ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
କହୁନ, ମୋ ଆଡ଼େ ଟିକେ ଚାହୁଁନ। କାନ ଧରୁଛି ତଥାପି ତ ମନ ଭାଙ୍ଗୁନ, ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଆସ ଯିବା, ଆସ। ପୁଣି କଣ ହେଲା ବି?
ଯିବି ଯେ।
ହଁ, ଯେ ପୁଣି କଣ?
କୁଆଡେ ଗୋଟେ ବୁଲେଇ ନବ ଯଦି।
କୁଆଡେ ଯିବ କହୁନ, କୁଆଡେ ଯିବ କୁହ?
କୁଆଡେ ଯିବି?
ଚାଲ, କୋଟଗଡ଼ ଘାଟି ଆଡେ ବୁଲେଇ ନେଇ ଆସିବି।
କୋଟଗଡ଼ ଘାଟି ଦବ? ହଁ, ନଉନ।
ହଁ। ସେଠି କଣ ଦେଖିବ?
ସେଠି କଣ ଥିବ ଯେ?
ସେଠି ଦେଖିବା ଜିନିଷ କିଛି ନାହିଁ। ନାହିଁ, ଖାଲି ଏଠି ମରାମରି ଭୁସା ଭୁସି ସେଠି ହୁଏ।
ମା, କୁଆଡେ ଯିବ ତାହେଲେ?
ସେଠି। ଆଉ କୁଆଡେ କହୁନ ଯିବ ଯଦି?
ଆଉ ମଣିନାଗ ଯିବି।
କିରେ, ମଣିନାଗ ଶୁଖିଲା ପାହାଡ଼ ଉପରୁ କାହିଁ ଯିବ? ଯଦି ପଡ଼ିଯିବ ଗୋଡ଼ ହାତ ଭାଙ୍ଗିଯିବ ସେଠି।
ତାହେଲେ କୁଆଡେ ନବ?
ହଉ, ତୁ ମଣିନାଗ ନେଇଯିବି।
କଲିକତା ନବ?
କଲିକତା ଯିବ?
ନା, ମଣିନାଗ ଯାଇଥାନ୍ତି।
ମଣିନାଗ ଯାଇବ? ହଉ, ମାଇକିନା ମନ କରୁଛି ମାନେ ମଣିନାଗ ନେଇଯିବା, ଆଉ କଣ କରିବା? ଚାଲ, ସେଠି ମଣିନାଗ ପାହାଡ଼ ଉପରକୁ ଯିବା। ସେ ପାହାଡ଼ ଉପରେ ଗୋଟେ ସୁନ୍ଦର ଘର କରିବି।
ସତ?
ସେ ଝରଣାର କୁଳୁକୁଳୁ ତାନ ଆଉ କୋଇଲିର କୁହୁ କୁହୁ ଶବ୍ଦ ମୁଁ କେମିତି ଲାଗିବ କହିଲ?
ମତେ ନା ବହୁତ ବଢିଆ।
ହଁ। ସତରେ? ଆଉ ଘରଟା କେମିତି କରିଛି ଶୁଣିବନି?
କେମିତି?
ଶୁଣ।
କୁହ।
ମଣିନାଗରେ ଘର ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧିଛି। ପତ୍ର ଘରେ ତୁମ ସାଥିରେ, ସେହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି। ଯାହା ତ ହେଲାଣି ହେଲାଣି, ସ୍ୱାମୀ ସ୍ତ୍ରୀ ଭିତର କଥା। ସାନ୍ତେ ଗୋଟେ ଜୁହାର କରିକି ଆମେ ପଳେଇ ଯିବା। ସାନ୍ତେ, ସାନ୍ତେ ଆଜ୍ଞା।
ହଁ।
ଯାଉଛୁ ଆଜ୍ଞା।
ଯିବ ହରି? କୁଆଡେ ଯିବ?
ଯିବୁ ଟିକେ ଆଜ୍ଞା, ସେ ମଣିନାଗ ପାହାଡ଼ ଟିକେ ବୁଲେଇ ଆଣିବି।
ହଁ।
ଆଉ ଗାଁରେ ରହିବ, କୁଆଡେ ଯିବୁ ଆଜ୍ଞା?
ଗାଁ ସାରା କରିବ ଟି? ହଉ ହଉ, ଠିକ ଅଛି।
ଆଚ୍ଛା।